ଟଙ୍କା 4000 ଟଙ୍କା ରବିବାର ଦିନ କେବଳ ହେଇଛି। ମୁଁ ମୋର ପର ମାସର 41,000, 40,000 ଉପରେ, ମ୍ୟାକ୍ସିମମ୍ 40,000 ଉପରେ, ତଳକୁ ନାହିଁ।
ହଁ, ତ ସେ ଭାଇ ବି କରୁଛନ୍ତି 44,000 କରୁଛନ୍ତି ସେ ମାସକୁ।
କିନ୍ତୁ ମାସ ଷ୍ଟାର୍ଟିଂ ଫାଷ୍ଟରୁ
ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନେ ଏ ଭାଇଙ୍କୁ ତ ଜାଣିଥିବେ, ଆଉ ସେ ଆସିଛନ୍ତି ଓଡ଼ିଶାରୁ। ଆପଣମାନେ ପଚାରୁଥିଲେ ଯେ ତାଙ୍କର ଘର କେଉଁଠା। ତାଙ୍କ ଘର ହେଉଛି ବାରିପଦା। ଆଉ ବାରିପଦାରୁ ସେ ଆସିକି ଅଛନ୍ତି, ଏବେ 2 ଦିନ ହେଲା ଅଛନ୍ତି। ଆଉ ଆଜି ଆଇଛନ୍ତି ଫାଇନାଲି ସେ ମୋ ସହିତ ବୁଲିବା ପାଇଁ। ବୁଲିବା ପାଇଁ ନୁହଁ, କାମଟା କେମିତି କ'ଣ, ରୋଡ଼ କେମିତି କ'ଣ ହୁଏ ଆଉ କେମିତି ଘରେ କାମଟା, ସେଇଟା ଟିକେ ନାକୁ ଦେଖିବା ପାଇଁ ଆସିଛନ୍ତି। ଆଉ କାଲିଠୁ ସେ କାମ କରିବେ। ଆଉ ତାଙ୍କୁ ପଚାରିବା କେମିତି କ'ଣ ଖାଇବା ସବୁ ଦେଉଛନ୍ତି ହଷ୍ଟେଲରେ। କହିଲ ଭାଇ।
ହଁ, ଖାଇବା ତ ସବୁ ଠିକ୍ ଠାକ୍ ଦେଉଛନ୍ତି ଆଉ ଟାଇମ୍ ଟୁ ଟାଇମ୍ ଦେଉଛନ୍ତି।
ଠିକ୍ ଠାକ୍। ହଁ,
ସକାଳ, ଦ୍ୱିପହର ଆଉ ରାତିରେ ତିନି ଥର ଦେଉଛନ୍ତି।
3 ଟାଇମ୍ ଖାଇବା ମିଳୁଛି। ଆଉ ଆଡ଼ଜଷ୍ଟ କରିବାର ଅଛି, ବୁଝିପାରିଲେ କି ନାହିଁ? ଯେହେତୁ ଗୋଟେ ଜାଗାକୁ ଆସୁଛେ ଆମେ, ସେଇଟା ଟିକେ ଆଡ଼ଜଷ୍ଟ କରିବାର ଅଛି। ତ ସେ ଭାଇଙ୍କର ଆଇଡ଼ି ଟିକେ ମାନେ ମଲ୍ଟି ଆଇଡ଼ି ଥିଲା ଆକ୍ଚୁଆଲି, ତାଙ୍କର ଇ ସାଇକେଲ କରିଛୁ ଟିକେଟ୍ ରାଇଜ୍ କରିକି। ଆଉ ସେ କାଲିଠୁ କାମ କରିବେ। ଆଉ କ'ଣ କେମିତି କ'ଣ ଭଲ ଲାଗୁଛି କି ନା ଟିକେ କହିଦିଅ।
ହଁ, ରହିବା ଖାଇବା ସବୁ କିଛି ଠିକ୍ ଠାକ୍ ଲାଗୁଛି, ଖାଲି କାମଟା ଷ୍ଟାର୍ଟ ହେଇନି ନା, ତ ସେଇଟା ଟିକେ ଅଡ଼ୁଆ ଲାଗୁଛି।
ତ କାଲିଠୁ ସେ କାମ କରିବେ। ଆଉ ଆଜି ତ ଗଲା। ଆଉ ଆଜି ଗୋଟେ ଦିନ ସେ ଖାଲି ଟ୍ରେନିଂ ଟାଇପ୍ର ମୋ ସହିତ ବୁଲୁଛନ୍ତି ଏଇ ସାଇକେଲରେ। ଆମେ ଏଇ ସାଇକେଲ ଆଜି 2 ଜଣ ବୁଲୁଛୁ, ଭାଇଙ୍କର ମୋର। ତ ଚାଲନ୍ତୁ ଯିବା। ଆଉ ଆଜି ତ ଗୋଟେ ଅର୍ଡ଼ର ମୁଁ ମାରି ସାରିଛି, ଆଉ 40 ଟଙ୍କା ଖଣ୍ଡେ ଏମିତି କିଛି ମିଳୁଛି। ଏବେ ଯିବା ସେକେଣ୍ଡ ଅର୍ଡ଼ର, ଦେଖିବା କେତେ କ'ଣ ପଇସା ମିଳୁଛି। ତ ଆପଣମାନେ ଭିଡ଼ିଓଟିକୁ, ଆପଣମାନେ ତ ପୂର୍ବ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଜଣ ବି କମେଣ୍ଟ କରିଛନ୍ତି ଯେ ଭାଇ କେମିତି କ'ଣ ହୁଏ, ଆଉ ଇନଷ୍ଟାଗ୍ରାମ ମେସେଜ୍ କରିଛନ୍ତି। ମୁଁ ସମସ୍ତଙ୍କ କମେଣ୍ଟ ରିପ୍ଲାଏ କରିପାରିନି, ତ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଭାଇଙ୍କର ମୋର ବୁଲୁଛୁ, ଆଉ ଗୋଟେ ତ ଅର୍ଡ଼ର ଦିଆ ସରିଲା, ଆପଣମାନେ ଯେମିତି ଜାଣିଲେ। ତ ଯିବା ଦେଖିବା ସେକେଣ୍ଡ ଅର୍ଡ଼ରଟା କେତେ କ'ଣ ପଇସା ମିଳୁଛି, ଆଉ ସେଇଟା ଅର୍ଡ଼ର କଲେକ୍ଟ କରିବୁ। ତ ଦେଖିପାରୁଥିବେ ଆମ 3 ଜଣ ଭାଇ। ଆଉ ଆଜି ମୋର ସେକେଣ୍ଡ ଅର୍ଡ଼ର ଆସିସାରିଛି, ଯିବା ହାରି।
ନା, ଅଲଗା ଯିଏ ଅଲଗା ମ୍ୟାକ୍ସିମମ୍ 300 ଟଙ୍କା ପାଖାପାଖି ବୁଡ଼ି ଦେଉଛନ୍ତି ତେଲ।
ରବିବାର କେତେ ଟଙ୍କା ପଡ଼ୁଥିବ ନିଜେ ଭାବିଲ?
ନା, ରବିବାର ମୌସୁମୀ ନେଇକି ବର୍ଷା ହେଲା ମାନେ 150 200ର ଏ କାମ ଚାଲୁଛି।
150 200।
ମୁଁ 200 ଟଙ୍କାରେ ଏଇ ରବିବାର ଦିନ 200 ଟଙ୍କାରେ 1800 ଟଙ୍କା କମେଇଛି। 200 ଟଙ୍କା ତେଲ ପକେଇକି 1800 ଟଙ୍କା କମେଇଛି।
1800 ଅଧିକ ହେଉନି?
1800 ଟଙ୍କା କମେଇଛି ମାନେ ମେନ୍ ଆଗକୁ, ତାପରେ ଇନସେଣ୍ଟିଭ ଯାହା ଥିଲା ରବିବାର ଦିନ।
ହଁ,
ଟଙ୍କା 4000 ଟଙ୍କା ରବିବାର ଦିନ କେବଳ ହେଇଛି।
ଭାଇ, ମନ୍ଥଲି କେତେ?
ଇଏ ଆଇଛନ୍ତି ଆମ ୟୁଟ୍ୟୁବରେ ଦେଖିକି ଭାଇ।
ନା, ମନ୍ଥଲି ମୁଁ ମୋର ପର ମାସର 41,000, 40,000 ଉପରେ, ତଳକୁ ନାହିଁ।
ମୋର ବି ହେଇଥିଲା 42, 43, 44 ହଜାର।
ତାହେଲେ 6-7 ହଜାର।
ହଁ, ହେଇଯାଉଛି ମ୍ୟାକ୍ସିମମ୍ 40,000 ଉପରେ, ତଳକୁ ନାହିଁ।
ହଁ,
କିନ୍ତୁ ମାସ
6-7 ହଜାର ତେଲ ଯାଉଛି।
ତ ସେ ଭାଇ ବି କରୁଛନ୍ତି 44,000 କରୁଛନ୍ତି ସେ ମାସକୁ।
ଷ୍ଟାର୍ଟିଂ ଫାଷ୍ଟରୁ ତାପରେ କ'ଣ ମୁଁ 8 ଘଣ୍ଟା, ମାନେ ଅଧିକା ନୁହେଁ। ସକାଳ 9ରେ ଆସିବି, 4ଟା ବେଳେ ପଳେଇବି, ଫେର 6ଟାରେ ଆସିବି, ରାତି 10ଟା ପର୍ଯ୍ୟନ୍ତ, ମାନେ ଅଧିକା ନୁହେଁ।
ହଁ ହଁ, ଆଚ୍ଛା,
ଯଦି ଏଇ ଯେଉଁ ଭଳିଆ କରୁଛନ୍ତି କଣ୍ଟିନ୍ୟୁ ଯଦି କରିବି, ମ୍ୟାକ୍ସିମମ୍ ପର ଡେ 1500 ଟଙ୍କା ଉପରେ କମେଇବି।
ଏଇଟା ତ ହବ।
ହଁ।
ମୋର ସେ ଏକୁରେ ଭାଇ, ସେଇ 8 ଘଣ୍ଟା କାମ କରିବି, ସେଇ 8 ଘଣ୍ଟା ରହିବି।
ସ୍ୱିଗିଟା କ'ଣ, ସ୍ୱିଗିଟା କରୁଛ? ସ୍ୱିଗି ଜାଣିଛ ନା କେବେ କରିନ?
କି ଜାଣିଛି, କିନ୍ତୁ ମୁଁ କରେନି। ସ୍ୱିଗିର ଗୋଟିଏ ନୀତି କ'ଣ, କରମଙ୍ଗଳା HSR। ଯଦି ବାଇଚାନ୍ସ ଅଦରୱାଇଜ ଲୋକେସନ୍ ପଠେଇ, ଫେର କରମଙ୍ଗଳା ପିଟି ହେଇକି ଆସିବି। ଇଏ ଯୁଆଡ଼େ ଯିବୁ ଭାଇ ସିଆଡ଼େ ପଇସା, ଯେଉଁ ଏରିଆକୁ ପଇସା।
ହଁ ହଁ
ତାପରେ କ'ଣ ମୁଁ 8 ଘଣ୍ଟା, ମାନେ ଅଧିକା ନୁହେଁ। ସକାଳ 9ରେ ଆସିବି, 4ଟା ବେଳେ ପଳେଇବି, ଫେର 6ଟାରେ ଆସିବି, ରାତି 10ଟା ପର୍ଯ୍ୟନ୍ତ, ମାନେ ଅଧିକା ନୁହେଁ।
ହଁ ହଁ, ଆଚ୍ଛା।
ଯଦି ଏଇ ଯେଉଁ ଭଳିଆ କରୁଛନ୍ତି କଣ୍ଟିନ୍ୟୁ ଯଦି କରିବି।
ତ ଏବେ ଆମେ ଯାଉଛୁ ଲିଫ୍ଟରେ, ଭାଇଙ୍କର ମୋର ଦେଖିପାରୁଥିବେ ଖାଇବା ଅଛି ହାତରେ। ଆଉ ଆଜି ସେ ମାନେ ଗୋଟେ ଦିନ ଆଇଛନ୍ତି ମୋ ସହିତ। ତଳକୁ ଯିବା, ଆସ ଭାରି। ତ ଏବେ ଦେଖିପାରୁଥିବେ ସପିଂ ମଲ୍ ଅଛୁ 2 ଜଣଯାକ। ଆଉ ଭାଇ କେତେ କ'ଣ ଖୁସି ଲାଗୁଛି,
ବହୁତ ବଢ଼ିଆ, ଏତେ ବଡ଼ ମଲ୍ ଆସିଛି ଆଉ ଭଲ ଲାଗୁଛି।
ଏତେ ବଡ଼ ମଲ୍ଟେ ଆଇଛି। ତ ଯିବା ଏବେ, ଏଇ ଅର୍ଡ଼ରଟା ଏବେ ଡେଲିଭରି କରିବା।
ଆମେ ଏତେ ବଡ଼ ମଲ୍ ନାଇଁ, ଆମେ କେବେ ଖାଇବା।
କିଏ ତମେ? ଖାଇବା ପାଇଁ ଆଶା କେଏଫ୍ସିରୁ ମୋର ବହୁତ ମନ।
ହଁ।
କେଏଫ୍ସିରୁ, ହଁ କେଏଫ୍ସିରୁ ଖାଇବା ମସ୍ତ ଖାଇବା ଏଇବାଟା ସବୁ।
କେଏଫ୍ସିରୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଭାଇଙ୍କର ମୋର ଏବେ କାମ କରିକି ଆସିଲୁ, ମାନେ 3 ଘଣ୍ଟା କାମ କରିକି ଆସିଲୁ। ତ ଚାଲନ୍ତୁ ପଚାରିବା ଭାଇଙ୍କୁ ତାଙ୍କର କେମିତି କ'ଣ ପ୍ରଥମ ଦିନର ଏକ୍ସପିରିଏନ୍ସ ଥିଲା।
ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ମାନେ ଫେରିବା ସମୟ ହେଲାଣି। ଆଉ ଏବେ 3 ଘଣ୍ଟା ଖଣ୍ଡେ କାମ ହେଲା ନା? 3 ଘଣ୍ଟା, 1ରୁ 4ଟା କାମ କଲୁ।
ହଁ, 3 ଘଣ୍ଟା, 1ଟାରୁ 4ଟା।
ଆଉ ଏବେ ହେଇଛି ଘରକୁ ଯିବା ସମୟ। ଆଉ ଆମର ହେଇଛି ଆଜି 300 ଟଙ୍କା ଖଣ୍ଡେ ହେଲା। ଆଉ ଭାଇ ତ ଶିକାଶିକି କରିଦେଲେ, କେମିତି କ'ଣ ଲାଗିଲା ଟିକେ କହିଦିଅ।
ଏକ୍ସପିରିଏନ୍ସ ଭଲ ଥିଲା।
ଭଲ ଥିଲା। ତ ଆଜି ତ ସେ ମାନେ ଥିଲେ ମୋ ସହିତ, ମାନେ ମୁଁ ତାଙ୍କୁ ଦେଖାଇ ଦେଉଥିଲି ରୋଡ଼ କେମିତି କ'ଣ, ତ ଏମିତି ଥିଲା। ଆଉ ସେ ଭାଇ କାଲିଠୁ କାମ କରିବେ। ଆଉ ଖାଇବାଟା କେମିତି କ'ଣ ହେଉଛି ଟିକେ କହିଦିଅ, ଠିକ୍ଠାକ୍ ଅଛି ଖାଇବା?
ହଁ, ଖାଇବାଟା ଠିକ୍ ଠାକ୍ ହେଇଯାଉଛି।
ପିଜିରେ ରହିବା ମାନେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼େ। ତ ପ୍ରଥମ ଥର ଯେହେତୁ ବାଙ୍ଗାଲୋର ଆସୁଛନ୍ତି, ଏମିତି କରିବାକୁ ପଡ଼େ। ତ ଆଜି ପାଇଁ ଏତିକି ଥିଲା। ଆଉ ଆପଣମାନଙ୍କୁ ଲାଷ୍ଟକୁ କହିଦେବି ଯେ ଆଜିର ମୋର କେତେ କ'ଣ ୟାର୍ନିଂ ହେଲା। ତ ଏମିତି ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଛି ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।